ଏକମାତ୍ର ଲୀଳାମୟ ତୁମେ ହିଁ ଭୁବନମୟ, ଦୟାମୟ କୃପାମୟ ପରମ ମଙ୍ଗଳମୟ। ଏକମାତ୍ର ଲୀଳାମୟ ତୁମେ ହିଁ ଭୁବନମୟ, ଦୟାମୟ କୃପାମୟ ପରମ ମଙ୍ଗଳମୟ।
ବୈକୁଣ୍ଠଙ୍କର ଏଇ ସଙ୍ଗୀତଟି କେତେ ସୁନ୍ଦର ହେଇଛି, ଆପଣମାନେ ଏହାକୁ ଚିନ୍ତନ କରନ୍ତୁ। ଏକମାତ୍ର ଲୀଳାମୟ, ଏ ଲୀଳାଟା କେଉଁ ଜାଗା ଚାଲିଛି? ସମସ୍ତ ଭୁବନରେ ଚାଲିଛି। ଭୁବନ କାହାକୁ କହନ୍ତି? ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଇଏ ସାତଟା ଲୋକରେ ଆପଣଙ୍କର ଲୀଳା ଚାଲିଛି। ପୃଥିବୀରେ ପୃଥିବୀ ଭଳି ଚାଲିଛି, ଚନ୍ଦ୍ରରେ ଚନ୍ଦ୍ର ଭଳି ଚାଲିଛି, ସୂର୍ଯ୍ୟରେ ସୂର୍ଯ୍ୟ ଭଳିଆ ଚାଲିଛି। ତେଣୁ ବୈକୁଣ୍ଠ ଏଇ ଲୀଳାକୁ କହିଲେ ଭୁବନମୟ, ଏବଂ ସିଏ ହେଉଛନ୍ତି ଏକମାତ୍ର ଦୟାମୟ ଏବଂ କୃପାମୟ। ଆମେ ଯେତେବେଳେ ତାଙ୍କ ସନ୍ନିକଟ ହେବା ବା ତାଙ୍କ ପ୍ରତି ଆମର ଆସ୍ଥା, ବିଶ୍ୱାସ, ଧ୍ୟାନ, ଏକାଗ୍ରତା ସୃଷ୍ଟି ହେବ, ସେ ଆପେ ଆପେ କୃପାମୟ ଦୟାମୟ ହେବେ। ଖାଲି କୃପାମୟ ଦୟାମୟ ହେବେନି, ସିଏ ଆମ ପାଇଁ ଯାହା କରିବେ ଆମେ ତାହାକୁ ଆମର ମଙ୍ଗଳ ପାଇଁ ବୋଲି ଭାବିବା। ସିଏ ଅମଙ୍ଗଳ ତାଙ୍କ ରାଜ୍ୟରେ ନାହିଁ, ଏଇ କଥାକୁ ଆମକୁ ଭାବିବାକୁ ପଡ଼ିବ। ମଧୁ କ'ଣ କହିଲେ?
ଆହା କି ସୁନ୍ଦର ଅତି ସୁକୁମାର କୋମଳ ପୟର ରାଜୀବ ହେ। ଆହା କି ସୁନ୍ଦର ଅତି ସୁକୁମାର କୋମଳ ପୟର ରାଜୀବ ହେ। ଏ କଠିନ ସ୍ଥାନ ମୋ ହୃଦ କଠିନ, ଏ କଠିନ ସ୍ଥାନ ମୋ ହୃଦ କଠିନ, କେହ୍ନେ ଯେ ଚରଣ ରଖିବ ହେ। ଆହା କି ସୁନ୍ଦର।
ଏଠି ମଧୁଙ୍କର ଗୋଟିଏ କଥା ହେଉଛି, ଭାବପୂର୍ଣ୍ଣ ସଙ୍ଗୀତ ଏସବୁ। ତାଙ୍କର ପାଦ ହେଉଛି କୋମଳ। ସେ କୋମଳ ପାଦଟି ଆମ କଠିନ ହୃଦୟରେ ସେ କିପରି ରଖିବେ? ତାମାନେ ଆମ ଭିତରେ ନିଷ୍ଠୁରତା ଇଏ ହେଉଛି ଗୋଟେ ବଡ଼ କଠିନ। ଆମ ଭିତରେ ଯେଉଁ ନିଷ୍ଠୁରତା, ହିଂସା, ପ୍ରତିଶୋଧ ପରାୟଣ, ଏଇ ଯେଉଁ ଗୁଣ ଗୁଡ଼ିକ ଆମ ଦୁର୍ଗୁଣ ଗୁଡ଼ିକ ଆମ ଭିତରେ ଅଛି, ତାଙ୍କ କୋମଳ ପାଦ ବା ସେ ପାଦ ପଦ୍ମକୁ, କୋମଳ ପାଦ ସେ ରଖିବେ କ'ଣ? ମାନେ ମୋଟାମୋଟି ଆମେ ଧ୍ୟାନରେ, ଯୋଗରେ, ପ୍ରାର୍ଥନାରେ ସେ ପାଦ ପଦ୍ମକୁ ଆମେ ଧ୍ୟାନ କେମିତି କରିପାରିବା? କାରଣ ଆମ ହୃଦୟରେ ପରା କାମନା ଯେତିକି, କ୍ରୋଧ ସେତିକି, ଲୋଭ ସେତିକି, ମୋହ ସେତିକି, ଅହଙ୍କାର ସେତିକି, ଈର୍ଷା ସେତିକି। ତେଣୁ ସେଇ କଥା ମଧୁ କହୁଛନ୍ତି ଯେ ଆମ ଭିତରେ ଏଇସବୁ ଦୁର୍ଗୁଣ ରହିଲେ ତାଙ୍କର ପାଦପଦ୍ମକୁ ଆମେ ଧ୍ୟାନ କରିପାରିବୁ ନାହିଁ। ଠାକୁର ଅଭିରାମ କହିଲେ,
ଏଣୁ ମୁହିଁ କହି ଯାଉଛି ଏହା ନ କହ କେହି।
କଳି ଗୋଟେ ଶବ୍ଦ ଇଏ ଯୁଗେ ଯୁଗେ ଅଛି। ସତ୍ୟରେ ବି ମାନେ ଯେଉଁ ଯୁଗକୁ ଆମେ ସତ୍ୟ କହୁଛୁ, ସିଏ ପୁରାଣଟି ପଢ଼ିଲେ ତା ଭିତରେ କଳି ଅଛି। ଯାହାକୁ ଆମେ ତ୍ରେତୟା କହୁଛୁ, ଯଦି ସେ ପୁରାଣ ଆମେ ପଢ଼ିବୁ, ତା ଭିତରେ ବି କଳି ଅଛି। ଦ୍ୱାପରକୁ ଗଲେ ଦ୍ୱାପର ଯୁଗ ପୁରାଣ ଯଦି ପଢ଼ିବା, ସେଥିରେ ବି କଳି ଅଛି। ଆଉ ସଦେ ବର୍ତ୍ତମାନ ବିଜ୍ଞାନ ଯୁଗରେ ବି କଳି ଅଛି। ତେଣୁ କଳିଟା ସବୁବେଳେ ଆମକୁ ଛାନିଆ କରାଉଛି। ଆମେ ଗୋଟେ କଳି କରିଦେଉଛୁ, ଜଣଙ୍କ ସହିତ ବାଡ଼ିଆ ପିଟା କରିଦେଲୁ, କଳି କଜିଆ କରିଦେଲୁ, ଆରେ କରିଦେଉଛୁ, ଯେମିତି ସେ କ୍ରୋଧଟା ଶାନ୍ତ ହେଉଛି, ଆମକୁ ଛାନିଆ ଲାଗୁଛି, କାଳେ ପୋଲିସ ଆସିବ କି, କାଳେ ଆମକୁ ଆରେଷ୍ଟ କରିବ କି, ସିଏ ଯାହା ସାଙ୍ଗରେ କଳି କଲି ସିଏ ମୋତେ ମାରିବ କି। ତେଣୁ ଏଗୁଡ଼ିକ ନ କରି, ଛାନିଆ ନ ହୋଇ ମୋଟାମୋଟି ଭାବରେ ସେଇ ପ୍ରଭୁଙ୍କୁ, ସେଇ ବିଶ୍ୱ ନିୟନ୍ତା, ସେ ବିଶ୍ୱପତି ପ୍ରଭୁଙ୍କୁ ଚିନ୍ତନ କର। ଜୀବନରେ ଏସବୁ କଥା ଆପେ ଆପେ ଦୂରେଇ ଯିବ। ଇଏ ହେଉଛି ଠାକୁର ଅଭିରାମଙ୍କର ଏକ ସୁନ୍ଦର କଥା। ଗତକାଲି ଗୋଟେ କଥା କହିଥିଲି, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀରାମ। ଶିଶୁ ଶବ୍ଦଟିକି ଅନେକ ଅନେକ ପରିମାଣରେ ଆଲୋଚନା କରାଯାଇଥିଲା। ଶିଶୁ କହିଲେ ଶିଶୁ ଶିବଂ ଶୁଭମ। ଶିବ କିଏ? ଯତ୍ର ଜୀବ ତତ୍ର ଶିବ। ତାମାନେ ଶିବ ହେଉଛନ୍ତି ଆତ୍ମା। ଭାଗବତରେ ବି ଲେଖା ହେଇଛି, ମୋହର ଆତ୍ମା ପଶୁପତି। ଇଏ ହେଉଛି ଶିଶୁ କଥା। ଆଉ ଗୋଟେ ଶିଶୁ ହେଉଛି ମାତୃଗର୍ଭରେ ଶିଶୁଟି ବୁଲୁଛି, କିନ୍ତୁ ମା ଜାଣିନାହିଁ ସିଏ ପୁଅଟିଏ କି ଝିଅଟିଏ ବୁଲୁଛି। ଅନୁଭବ କରୁଛି କିନ୍ତୁ ଦେଖିପାରୁନି। ସିଏ ହେଉଛନ୍ତି ଶିଶୁ। ଭଗବାନ ଏ ସଂସାରରେ ଅଛନ୍ତି, ଆମେ ଅନୁଭବ କରିପାରୁଛୁ, କିନ୍ତୁ ତାଙ୍କୁ ସ୍ପର୍ଶ କରି ମାନେ ଜାଣିପାରୁନୁ ସିଏ କିପରି କ'ଣ। ଆଉ ଗୋଟିଏ ଶିଶୁ ହେଉଛନ୍ତି ଶିଶୁମ୍ନା ଚକ୍ର। ଏଇ ଚକ୍ରକୁ ଧ୍ୟାନ କଲେ ତାଲୁକା, ସେଇ ଶିଶୁମ୍ନା ଚକ୍ରକୁ ଧ୍ୟାନ କରିବା ଯାହା, ପରମାତ୍ମାଙ୍କୁ ଧ୍ୟାନ କରିବା ସେୟା। ତାପରକୁ ଆସିଲା, ହଁ, ଶିଶୁକୁ ମଧ୍ୟ ଗୋଟେ ବେଦ ବୋଲି ନିଆଯାଇଛି। ଯେତେ ଆଧ୍ୟାତ୍ମିକ ଜ୍ଞାନ ଏ ସବୁ ହେଉଛି ଶିଶୁ ବେଦ। ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏମାନେ ସବୁ ଶିଶୁ ବେଦର ବ୍ୟାଖ୍ୟାକାର। ଶିଶୁ ବେଦ କହିଲେ ଆତ୍ମତତ୍ତ୍ୱ। କେତେକ କୁହନ୍ତି ଶିବ ପଞ୍ଚମ ବେଦ ଗାନ କରୁଛନ୍ତି। ପଞ୍ଚମ ବେଦ ହେଉଛି ଶିଶୁ ବେଦ। ତାଙ୍କର ପଞ୍ଚମୁଖରେ ଋକ୍, ସାମ, ଯଜୁର, ଅଥର୍ବ ଏବଂ ଶିଶୁ ବେଦ। ଆପଣ ଶିଶୁ ବେଦ କହିଲେ ଗୋଟିଏ ଶ୍ଲୋକ କହୁଛି, ହକାରଣେ ବହିର୍ଜାତି ସକାରେ ଶକ୍ତି ସମ୍ଭବା, ହଂସ ହଂସ ଖେରଦ୍ୱୟ ଜୀବ ଜପତି ସର୍ବଦା। ହଂସ ତତ୍ତ୍ୱ, ସୋହମ ତତ୍ତ୍ୱ, ଏସବୁ ଶିଶୁ ବେଦ ଅନ୍ତର୍ଗତ। ଗୀତାର ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗଟି ମଧ୍ୟ ଶିଶୁ ବେଦର ଅନ୍ତର୍ଭୁକ୍ତ। ଇଏ ହେଉଛି ଶିଶୁ ବେଦ କଥା। ତେବେ ଶିଶୁ କହିବା ମାନେ ସେଇ ଅଦୃଶ୍ୟ ଜ୍ୟୋତି ଯିଏ ଅଛନ୍ତି, ତାକୁ ଆମେ ଦେଖିପାରୁନୁ, ଦେଖି ନପାରିଲେ ବି ଅଛନ୍ତି, ତାକୁ ବିଶ୍ୱାସ କରିବାକୁ ପଡ଼ିବ। ଏତିକି ହେଉଛି ଶିଶୁ ଶବ୍ଦର ଗୋଟିଏ ଅର୍ଥ। ଆଉ ଇଏ ପୃଥିବୀରେ ଯେତେ ଶିଶୁ ସବୁବେଳେ ଜନ୍ମ ହେଉଛନ୍ତି, ଯାହାକୁ କୁହାଯାଉଛି ଅନନ୍ତ ଶିଶୁ, ତାର ହିସାବ ନାହିଁ। ଯେଉଁମାନେ ଆଜି ବୁଢ଼ା ହେଇଗଲେଣି ସେ ବି ଶିଶୁ ଥିଲେ। ଆଜି ଯିଏ ଯୁବକ ଅଛନ୍ତି ତାଙ୍କ ମୂଳ ପାବଛଟା କ'ଣ? ଶିଶୁ। ତେଣୁ ଆବାଳ ବୃଦ୍ଧ ବନିତା ହେଉଛନ୍ତି ଶିଶୁ ଶବ୍ଦର ଅନ୍ତର୍ଭୁକ୍ତ। ଶିଶୁମାନଙ୍କୁ ଯେତେବେଳେ ଅସାଧ୍ୟ ବେମାରୀ ହେଉଛି, ଶିଶୁ ଅନନ୍ତ, ଶିଶୁ ଅନନ୍ତ, ଶିଶୁ ଅନନ୍ତ ଏଇ ଶବ୍ଦରେ ଅନନ୍ତଙ୍କୁ ପ୍ରାର୍ଥନା କର। ଇଏ ଗଲା ଶିଶୁ। ଅନନ୍ତ କ'ଣ? ଅନନ୍ତ ହେଉଛି ସୃଷ୍ଟି, ଯାହାର ଆଦି ଅନ୍ତ ପ୍ରାନ୍ତ ଆମେ କିଛି ଜାଣିପାରୁନୁ, ଆଦ୍ୟ ମଧ୍ୟ ପ୍ରାନ୍ତ ଆମେ କିଛି ବୁଝିପାରୁନୁ। ଏଇ ଦେଖନ୍ତୁ, ମୋ ମୁହଁଟି ଯେପରି ଆପଣଙ୍କ ମୁହଁଟି ସେପରି ନୁହେଁ। ନାକ ଯେଉଁଠି କ'ଣ ରହିବା କଥା ରହିଛି, ଆଖି ଯେଉଁଠି ରହିବା କଥା ରହିଛି, ମୋର ଯେଉଁଠି ଆପଣଙ୍କର ସେଇଠି, ମୁଖ ଯେଉଁଠି ସବୁ ରହିଛି, ହାତ, କିନ୍ତୁ ଦେଖିଲା ବେଳକୁ ମୋ ରୂପଟି ଅଲଗା, ଆପଣଙ୍କ ରୂପଟି ଅଲଗା। ଇଏ ପୃଥିବୀ ଯାକ ବୁଲି ଆସନ୍ତୁ, ମୋ ଭଳିଆ ଗୋଟେ ଲୋକକୁ ଆପଣ ଦେଖିପାରିବେନି କି ଆପଣଙ୍କ ଭଳିଆ ଗୋଟେ ଲୋକକୁ ମୁଁ ଦେଖିପାରିବିନି। ଗୋଟେ ଟିପ ଚିହ୍ନ, ମୋ ଟିପ ଚିହ୍ନ କାହାରି ସହିତ ପୃଥିବୀରେ ମିଶିବନି। ଦସ୍ତଖତ ଜାଲ ଦସ୍ତଖତ କରିହେବ, ଜାଲ ଟିପ କଲେ ଧରା ପଡ଼ିବ। ଏଇ ହେଉଛି ଅନନ୍ତ। ଖାଲି ମଣିଷ ନୁହେଁ, ଇଏ ପୃଥିବୀରେ କଳା ଲୋକ ଅଛନ୍ତି, ଧଳା ଲୋକ ଅଛନ୍ତି, ସାବନ ଲୋକ ଅଛନ୍ତି, ଗେଡ଼ା ଲୋକ ଅଛନ୍ତି, ଡେଙ୍ଗା ଲୋକ ଅଛନ୍ତି, ଏ ତ ସବୁ ହେଉଛନ୍ତି ଅନନ୍ତ। ସେତିକି ବି ନୁହେଁ, କେତେ ପ୍ରକାରର ପଶୁ, କେତେ ପ୍ରକାରର ପକ୍ଷୀ, କେତେ ପ୍ରକାରର କୀଟ, କେତେ ପ୍ରକାରର ପତଙ୍ଗ, କେତେ ପ୍ରକାରର ଜୀବ ଏ ସୃଷ୍ଟିରେ ଅଛନ୍ତି, ତାର ହିସାବ ବୋଧେ ଆମେ କରିପାରିବା ନାହିଁ। ଆମେ ଜନଗଣନା କରିଦେଉଛୁ, କିନ୍ତୁ ଜୀବ ଗଣନା କରିବା ଆମ ପାଖରେ କଷ୍ଟ। ହଁ, ଜୀବ ଗଣନା ବି ହେଇପାରିବ, କିନ୍ତୁ କୀଟ ଗଣନା କେମିତି କରିବେ ଆପଣ? କେତେ ପଶୁ ବଂଶ ବୁଡ଼ିଗଲାଣି, କେତେ ପକ୍ଷୀଙ୍କର ବଂଶ ବୁଡ଼ିଗଲାଣି, କେତେ କୀଟ ପତଙ୍ଗଙ୍କ ବଂଶ ବୁଡ଼ିଗଲାଣି। ସେଇଭଳି ବୃକ୍ଷ, ତରୁ, ତୃଣ, ଲତା, ପାହାଡ଼, ପର୍ବତ, ଗ୍ରହ, ତାରା, ନକ୍ଷତ୍ର, ଯୁଆଡ଼କୁ ଚାହିଁବେ ସବୁ ଆମେ ଉପଲବ୍ଧି କରିବା ଅନନ୍ତ। ଜଣେ ଚାଲିଗଲେ ଆଉ ଜଣେ ସେମିତି ଜନ୍ମ ହେବ, ସେ ଜନ୍ମ ହେଇପାରେ, କିନ୍ତୁ ଗୋଟେ ଜେନେରେସନ ଗ୍ୟାପ୍ ହେଲେ ତାପରେ ଜନ୍ମ ହେଇପାରେ, କିନ୍ତୁ ପ୍ରମାଣ କରି ହେବ ନାହିଁ ସେ ଯେମିତି ଥିଲା ଇଏ ସେମିତି। ଏଇ ତ କଥା। ଆଉ ତେଣୁ ସୃଷ୍ଟିର ସୁରକ୍ଷା ପାଇଁ, ଇଏ ପବିତ୍ର ସୃଷ୍ଟିର ଶାନ୍ତି ପାଇଁ ଶିଶୁ ଅନନ୍ତ ଏ ଶବ୍ଦ, ସେ ଅନନ୍ତ ଶିଶୁ, ଅନନ୍ତ ବୃଦ୍ଧ, ଅନନ୍ତ ଯୁବକ, ଅନନ୍ତ କୈଶୋର, ଅନନ୍ତ ଶିଶୁ, ଅନନ୍ତ ଗର୍ଭସ୍ଥ ଶିଶୁମାନଙ୍କୁ ସୁରକ୍ଷା ପାଇଁ ଇଏ ପବିତ୍ର ଶବ୍ଦଟି ବଳିଆ ଚିନ୍ତନ କରେ। ଜୟ ଶିଶୁ
ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।
ଆପଣ ତକିଆ ଦେବେନି ମୁଣ୍ଡ ତଳେ, ପୁରା ବିଛଣାରେ ଶୋଇଲେ। କେମିତି ଶୋଇବେ? ଚିତ୍ ହେଇ ଶୋଇବେ, ତକିଆଟା ମୁଣ୍ଡ ତଳେ ଦେବେନି। ଆପଣ ମନ ଭିତରେ ଆଖି ବୁଜିବେ। ଆପଣଙ୍କର ଏଇ ଯେଉଁ ଦେହଟା ତିଆରି ହେଇଛି, ତାର ପ୍ରଥମ ଖାଦ୍ୟ କ'ଣ? ଆମେ ଯେମିତି ବର୍ତ୍ତମାନ ଚିକେନ, ମଟନ, ଅମୁକ ଢମୁକ, ମାନେ ଏ ଯେଉଁ ମାଛ, ସେ ଏସବୁ ଖାଉଛୁ। ଯେତେବେଳେ ଆମେ ଜନ୍ମ ହେଲୁ, ସେତେବେଳେ କ'ଣ ଆମେ ସବୁ ଆକୁ ଖାଇଥିଲୁ? କ୍ଷୀର ଖାଇଥିଲୁ, ମାର କ୍ଷୀର, ଗୋମାତାର କ୍ଷୀର, ମଇଁଷିର କ୍ଷୀର, ଏଇସବୁ କ୍ଷୀର ଖାଇଥିଲୁ। ଯଦି କ୍ଷୀର ନ ମିଳୁଥିଲା, କ୍ଷୀର ଜାତୀୟ ଖାଦ୍ୟ ଖାଉଥିଲୁ। ତେଣୁ ଆମେ ଯେତେବେଳେ ଶୋଇବୁ, ଆମକୁ ଚିନ୍ତା କରିବାକୁ ହେବ, ଆମେ କ୍ଷୀରାବ୍ଧି ସମୁଦ୍ରରେ ଶୋଇଛୁ। ଆଚ୍ଛା, ଆମର ଏ ଚାରିପାଖରେ ଯେଉଁ ବୃକ୍ଷ, ତରୁ, ତୃଣ, ଲତା ଠାରୁ ଆରମ୍ଭ କରି ଚାଷବାସ ଯାହା ଅଛି, କେଉଁଥିରେ କ୍ଷୀର ନାହିଁ? କେଉଁ ଗଛରେ କ୍ଷୀର ନାହିଁ? କେଉଁ ଦୁବରେ ରସ ନାହିଁ? କେଉଁ ଯେଉଁଠି ଶୋଇଛୁ ତାକୁ ଖୋଳିଲେ ବି ପାଣି ବାହାରିବ। ଯଦି ଟୁଏଲଟା ସେଠି ଖୋଳିବୁ, ସେଠି ବି ପାଣି ବାହାରିବ। ତେଣୁ ଆମେ କ୍ଷୀରାବ୍ଧି ସାଗରରେ ଶୋଇଛୁ। କାହା ଉପରେ ଶୋଇଛୁ? ଅନନ୍ତ ନାଗ। ଅନନ୍ତ ନାଗ କିଏ? ମେରୁଦଣ୍ଡ। ଦେଖ, ଭଲକରି ଭାବିକି ଦେଖନ୍ତୁ, ଇଏ ମେରୁଦଣ୍ଡଟି ଯଦି ନଥାନ୍ତା, ଆମେ କ'ଣ ବସିପାରନ୍ତୁ ନା ଶୋଇପାରନ୍ତୁ? ମେରୁଦଣ୍ଡ ରୂପୀ ଅନନ୍ତ ନାଗ ଉପରେ ଆମେ ଶୋଇଛୁ। ତାକୁ ଆଧ୍ୟାତ୍ମିକ ଜ୍ଞାନୀମାନେ କହୁଛନ୍ତି କୁଣ୍ଡଳିନୀ ଚକ୍ର। ଆଚ୍ଛା, ସେ ମେରୁଦଣ୍ଡ ରୂପକ ନାଗର ସପ୍ତ ଫେଣା କିଏ? ମୁଖ ଏକ, ନାସାର ଦୁଇ ପୁଡ଼ା ତିନି, ଚକ୍ଷୁ ଦୁଇ ଚକ୍ଷୁ ପାଞ୍ଚ, କାନ ଦୁଇ ସାତ। ଏଇ ଯେଉଁ ତାଲୁକାଟି, ଇଏ ହେଇଛି ମାନେ ସାପର ଫଣା। ଇଏ ଫଣାଟି ସପ୍ତ ଫେଣି। ଆମେ ଶୋଇଥିବୁ, ନିଜର ମୁଖ, ଚକ୍ଷୁ, କର୍ଣ୍ଣ, ନାସା, ମସ୍ତକକୁ ଧ୍ୟାନ କରିବୁ। ତାପରେ ଧ୍ୟାନ କରିବୁ ତାଲୁକାକୁ। ତାପରେ ଧ୍ୟାନ କରିବୁ ତାଲୁକା ଠାରୁ ମେରୁଦଣ୍ଡ ଶେଷ ପର୍ଯ୍ୟନ୍ତ। ପୁଣି ଶେଷ ପର୍ଯ୍ୟନ୍ତ ଯାଇ ଶେଷରୁ ପୁଣି ମୂଳ ପର୍ଯ୍ୟନ୍ତ ଧ୍ୟାନ କରିବୁ। ଆଉ କିଛି ଭାବିବୁନି, ହାତ ଗୋଡ଼ ହଲେଇବୁନି। 5 ମିନିଟ୍, 10 ମିନିଟ୍ ଏମିତି, ଅଧଘଣ୍ଟାଏ କଲେ ଆହୁରି ଭଲ। ଆପଣ କହିବେ, ଲକ୍ଷ୍ମୀ ତ ଅନନ୍ତଙ୍କ ପାଦ ସେବା କରନ୍ତି। ଲକ୍ଷ୍ମୀ ତାଙ୍କର ଅନନ୍ତଙ୍କ ପାଦ ସେବା କରନ୍ତି। ଲକ୍ଷ୍ମୀ ହେଉଛନ୍ତି ଆମ ଶସ୍ୟ କ୍ଷେତ୍ର। ଆଉ ଲକ୍ଷ୍ମୀ କିଏ? ଆମ ପେଟ ଭିତରେ ଯେଉଁ ଖାଦ୍ୟ ଶକ୍ତି ରହିଛି, ସିଏ ହେଉଛନ୍ତି ନିଜେ ଲକ୍ଷ୍ମୀ। ତାକୁ ନ ଖାଇଲେ ଆମେ ଯୋଗ କରିପାରିବୁନି, କିଛି କରିପାରିବୁନି। କିନ୍ତୁ ଅଳ୍ପ ଖାଇକିରି ଯୋଗ କରନ୍ତି। ଲକ୍ଷ୍ମୀ ସେଇଠି ଅଛନ୍ତି। ଆପଣ କହିବେ, ସରସ୍ୱତୀ କିଏ?
ସରସ୍ୱତୀ ହେଉଛନ୍ତି ଆମରି ଭିତରେ ଥିବା ଯେଉଁ ବିଦ୍ୟା, ଆମେ ଯେଉଁ କଥା କହୁଛୁ କି କ'ଣ ଗୋଟେ ମନ୍ତ୍ର ଜପୁଛୁ, ସେ ତାହା ହିଁ ହେଉଛି ସରସ୍ୱତୀ। ସେ ସବୁବେଳେ ଅଛନ୍ତି। ଆଉ ଇଏ ଗୋଟେ କଥା ଗଲା। ଆପଣମାନେ ଭାବିବା କେବେ ବ୍ରହ୍ମା କେଉଁଠି ଅଛନ୍ତି? ବ୍ରହ୍ମା ତାଙ୍କ ନାଭି କମଳରେ କାଳେ ଅଛନ୍ତି। ଆମର ନାଭି କମଳ, ପୃଥିବୀର ନାଭି କମଳ, ସବୁ ନାଭି କମଳ ଭିତରେ ବ୍ରହ୍ମା ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ରୂପକୁ ଧ୍ୟାନ କରିବ। ପ୍ରକୃତରେ ତାଙ୍କ ପାଇଁ ଆମେ ଜନ୍ମ ହେଇଛୁ। ସୂର୍ଯ୍ୟଙ୍କ ଠାରୁ ଏ ପୃଥିବୀ ଆସିଛି। ଏକମାତ୍ର ଅଦୃଶ୍ୟ ଏ ଦୃଶ୍ୟମାନ ପୁରୁଷ ହେଉଛନ୍ତି ସୂର୍ଯ୍ୟ, ଅଦୃଶ୍ୟମାନ ମାତା ହେଉଛନ୍ତି, ଦୃଶ୍ୟମାନ ସୂର୍ଯ୍ୟ ହେଉଛନ୍ତି ସୂର୍ଯ୍ୟ ବା ବ୍ରହ୍ମା। ସାବିତ୍ରୀ ହେଉଛନ୍ତି ଧରିତ୍ରୀ। ଆଉ ଶସ୍ୟ ଶ୍ୟାମଳା ସବୁଜା ସବୁ ଏଇଠି ହେଉଛି। ଏଇ ଦୁଇଟି ସୂର୍ଯ୍ୟ ଆଉ ପୃଥିବୀଙ୍କୁ ଧ୍ୟାନ କର। ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମା। ତାପରେ ଆପଣଙ୍କ ବିଭିନ୍ନ ଦେବାଦେବୀ ମାନେ ଚିତ୍ରରେ ଆମେ ଦେଖିଛୁ, ବିଭିନ୍ନ ଦେବାଦେବୀ ମାନେ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି। ଦେଖ, ମେଘ ବର୍ଷୁଛି, ସିଏ କିଏ? ଇନ୍ଦ୍ର। ପବନ ବହୁଛି, ସିଏ କିଏ? ବାୟୁ ଦେବତା। ଚାରିପାଖେ ତାଙ୍କ ସମୁଦ୍ର ଅଛି, ସିଏ କିଏ? ବରୁଣ ଦେବତା। ଆଉ ଆମ ଭିତରେ ଅଗ୍ନି ତତ୍ତ୍ୱ ରହିଛି, ଜଠରାଗ୍ନି, ରୋଷେଇ କରିବା ଅଗ୍ନି, ଇଲେକ୍ଟ୍ରିକ୍ ଲାଇଟ୍, ତ ସବୁ ଅଗ୍ନି। ଆଉ ଦେବତାମାନେ ପ୍ରାର୍ଥନା କରୁନାହାନ୍ତି, ଆଉ କାହାକୁ କରୁଛନ୍ତି? ଆପଣ କହିବେ ଆମକୁ କିଏ? ଆମକୁ ଦେବତାମାନେ ପ୍ରାର୍ଥନା କରୁଛନ୍ତି? ହଁ, ତମକୁ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ତୁମେ କେମିତି ଶାନ୍ତିରେ ବଞ୍ଚିବ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବ। ସେ ଦେବତା ତମେ କେଉଁଠି ଅଛନ୍ତି? ଈଶ୍ୱର ସର୍ବଭୂତାନାಂ ହୃଦୟେଷୋର୍ଜୁନ ତିଷ୍ଠତି ଭ୍ରାମୟାନ ସର୍ବ ହୃଦୟ ଚକ୍ରରେ ସିଏ ଅଛନ୍ତି। ତେଣୁ ଇଏ ହେଉଛି କ୍ଷୀରାବ୍ଧି ଶୟନ ଯୋଗ, ଅତ୍ୟନ୍ତ ସରଳ ଯୋଗ। ତା ଭିତରେ ଯଦି ଟିକେ ପ୍ରାଣାୟାମ, କୁମ୍ଭ ପବନ ରଖିଲ ଛାଡ଼ିଲ, ସେଇଟା ଆହୁରି ଭଲ କଥା। ତେଣୁ ଜୟ ଶିଶୁ ଅନନ୍ତ କଥା ସରିଲା। ଆହୁରି କେତେ କଥା ଅଛି, ଏତିକି ଖାଲି କହିଦେଲି। ଆଉ ତେଣୁ ଆମେ ଆଉ କଥା ଲମ୍ବେଇବାନି। ଆଜି ହେଉଛି ପବିତ୍ର, ଆଜି ପବିତ୍ର ବାହୁଡ଼ାଟି, ଆଜି ପବିତ୍ର ବାହୁଡ଼ା ଦଶମୀ। ପ୍ରଭୁ ଜଗନ୍ନାଥ ମା ଘରେ ଥିଲେ ଗୁଣ୍ଡିଚା ମନ୍ଦିରରେ ମାତୃହସ୍ତରୁ ଭୋଜନ ଖାଇ ଶେଷ ସନ୍ଧ୍ୟା ଆରତୀ କାଲି ସନ୍ଧ୍ୟାରେ ତାକୁ ଗ୍ରହଣ କରି ଆଜି ଶ୍ରୀମନ୍ଦିର ଅଭିମୁଖେ ଫେରିବେ। ବାଟରେ ଟିକେ ମାଉସୀ ଘର ପାଖରେ ରହି ପୋଡ଼ ପିଠା ଖଣ୍ଡେ ଖାଇବେ। ତାପରେ ରଥ ଲାଗିବ ତିନି ଦ୍ୱାରରେ, ତାପରେ ସୁନାର ବେଶ ହେବ, ଅଧରପଣା ହେବ, ଏମିତି କେତେ ଲୀଳା ମାନେ ହେବ। ଆଉ ଆମେ ତାକୁ କ'ଣ କରିବା? କିନ୍ତୁ ଏତିକି ମନେ ରଖନ୍ତୁ, ଶରୀର ହେଉଛି ରଥ ଆଉ ଆତ୍ମା ହେଉଛନ୍ତି ଜଗନ୍ନାଥ, ଦେହର ବଳ ହେଉଛନ୍ତି ବଳଭଦ୍ର, ଜ୍ଞାନ ବିଚାର ବୁଦ୍ଧି ହେଉଛନ୍ତି ସୁଭଦ୍ରା, ଏ ଜଗତ ହେଉଛି ସୁଦର୍ଶନ, ଗରୁଡ଼ ହେଉଛନ୍ତି କର୍ମ ଜ୍ଞାନ ଭକ୍ତି। କଥା ଟିକି ସେଇ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିବା। ଆମେ ତ ଯାଇପାରୁନେ, ଏଇଠି ବସିକିରି ଅଳିର ମଠରେ, ଏଇ ଅଳିର ଅନନ୍ତ ଧାମରେ ବସି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଟିକେ ରଥ ଉପରେ ଦେଖିଦେବା, ଜୀବନ ସାର୍ଥକ ହେବ। ତେଣୁ ସଜ୍ଜନ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୀତାଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କ ପ୍ରତି ଭକ୍ତି, ଗୁରୁ ଗୋବିନ୍ଦଙ୍କ ପ୍ରତି ଭକ୍ତି, ପିତୃମାତୃ ଭକ୍ତି, ଇଏ ସବୁ ଯେଭଳି ନଯାଏ ସେଥିପାଇଁ ପ୍ରାର୍ଥନା କରି ଇଏ ଝାଡ଼ୁଦାର ସେବକ ଭଳିଆ ରହୁଛି।
ଜଗନ୍ନାଥ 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 ପାହି ମାಂ। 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 ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ରକ୍ଷ ମାಂ।
ଗୋଟିଏ କଥା ଭୁଲିଗଲି, ଆମେ ଭୁବନେଶ୍ୱର 9 ନମ୍ବର ୟୁନିଟିର 8 ନମ୍ବର ରୋଡ଼ ଏବେ ପରିବର୍ତ୍ତନ ହୋଇ ରାସ୍ତାଘାଟ ହେଲାଣି। ଆମେ ଗୋଟିଏ ଭୁବନେଶ୍ୱର ଆନୁଆଲ ଫଙ୍କସନ୍ କରୁଥିଲୁ, ବାର୍ଷିକ ଉତ୍ସବ। ଚିନ୍ତାମଣି ମହାପାତ୍ର ତାର ଲିଡର ଥିଲେ। ଆମେ ଜୟ ଶିଶୁ ଅନନ୍ତ ରାଜାରାମ ଜୟ ସତ୍ୟ ସନାତନ କଳ୍କୀ ରାମ ନାମ କରୁଥିଲୁ। ଆମେ ଗୋଟେ ମନ ଭିତରେ ଚିନ୍ତା କଲୁ, ବାୟା ବାବା ଟିକେ ଆସିଲେ ବଢ଼ିଆ ହୁଅନ୍ତା। ସମସ୍ତେ ଗଲେ, ବାୟା ବାବାଙ୍କୁ ହାତ ଯୋଡ଼ିକିରି କହିଲେ, ଏଇଠି ମାନେ ଖୁବ୍ କମ୍ ବାଟ, ଆପଣ ଟିକେ ଆମ ନାମକୁଞ୍ଜକୁ ଖାଲି ଯାଇକିରି ଗୋଟିଏ ମିନିଟ୍ ବସି ଆଇଲେ ଆମ ଜୀବନ ସାର୍ଥକ ହେବ। ଆଉ ସେ ଯେଉଁଠୁ କହିଲେ, ହଁ ଯିବି ଯିବି ଯେ ମୋ ଦେହଟା ବହୁତ ଖରାପ, ଆଉ ମୁଁ ଯିବି କେମିତି? ଆରେ ଅମୁକ ଅମୁକ ଅମୁକଙ୍କୁ ଡାକିଲେ, ତମେ ସବୁ ଯିବ। ଜୀବନ ବାବାଙ୍କୁ ଡାକିଲେ, କହିଲେ ତମେ ଯିବ, ନାମ କରିକିରି ଆସିବ। ଆମ ଲୋକ ଫେରି ଆସିଲେ, ଯାହା ହଉ ନା ମଠକୁ ତ ଲୋକ ଯିବେ। କିନ୍ତୁ ଗଲାବେଳକୁ ଆମ ଜୟ ଶିଶୁ ଅନନ୍ତ ନାମ ହେଉଛି, ସିଏ କିନ୍ତୁ କଲେ ଭଜ ନିତାଇ ଗୌର ରାଧେ ଶ୍ୟାମ ନାମ। ଗୋଟାଏ ପଟରେ ବୁଲିଲା ଜୟ ଶିଶୁ ଅନନ୍ତଙ୍କ ନାମ, ଆଉ ଗୋଟାଏ ପଟରେ ବୁଲିଲା ଭଜ ନିତାଇ ଗୌର ରାଧେ ଶ୍ୟାମ। ମୋର ମନେ ପଡ଼ିଗଲା ସ୍ୱପ୍ନରେ ବାୟାଙ୍କ ପଛରେ ଚାଲିଥିଲା ଜୟ ଶିଶୁ ଅନନ୍ତଙ୍କ ନାମ, ଇଏ ସେବକ ପଛରେ ଚାଲିଥିଲା ଭଜ ନିତାଇ ଗୌର ନାମ। ଏଠି ସ୍ୱପ୍ନ ବାସ୍ତବ ହେଲା, କୁଞ୍ଜ ପବିତ୍ର ହେଲା ଏବଂ ଆମେ ପ୍ରଣାମ ଜଣେଇ ଆସିଲୁ। ଜୟ ଶିଶୁ
ଅନନ୍ତ ରାଜା ରାମ।